ଆଦିବାସୀ ଯୁବକକୁ ପୋଲିସ ଫାଣ୍ଡିରେ ଥାର୍ଡ ଡିଗ୍ରୀ ହୋଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲାର ଚିପିଳିମା ଫାଣ୍ଡିରେ ଘଟିଛି ଏହି ଅଘଟଣ। ଚିପିଳିମା ଫାଣ୍ଡି ଅଧିକାରୀ ଗଙ୍ଗାଧର ସାହୁ ବ୍ୟାଟେରୀ ଚୋରି ଅଭିଯୋଗରେ ନିର୍ଦ୍ଧୁମ ମାଡ଼ ମାରି ରକ୍ତାକ୍ତ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତ ଯୁବକଙ୍କ ମା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସୂଚନା ଅନୁସାରେ, ଟ୍ରାକ୍ଟର ବ୍ୟାଟେରୀ ଚୋରି ଅଭିଯୋଗରେ ସାହାଜାବାହାଳା ଗ୍ରାମର ରାଜେଶ ମିର୍ଦ୍ଧାଙ୍କୁ ଚିପିଳିମା ଫାଣ୍ଡିକୁ ଉଠାଇ ନେଇଥିଲା ପୋଲିସ। ସେଠାରେ ଥାନା ଅଧିକାରୀ ଓ ସାଥୀ କର୍ମଚାରୀ ରାଜେଶଙ୍କୁ ନିର୍ଦ୍ଧୁମ ମାଡ଼ ମାରି ରକ୍ତାକ୍ତ କରି ସାଧା କାଗଜରେ ଦସ୍ତଖତ କରାଇ ନେଇଥିଲେ। ଏହାପରେ ତାଙ୍କୁ ଛାଡ଼ି ଦେଇଥିଲେ। ଫଳରେ ରାଜେଶଙ୍କ ମା ସୁଭାଷିନୀ ମିର୍ଦ୍ଧା ପୁଅର ଅବସ୍ଥା ଦେଖି ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଘଟଣାରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିବା ବେଳେ ଘଟଣା ନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏସ୍ପି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେଣେ ସମ୍ବଲପୁର ଏସ୍ପି ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ଫାଣ୍ଡି ପୋଲିସ ମାଡ଼ ମାରିବା ଅଭିଯୋଗ ଘଟଣାର ତଦନ୍ତ କରାଯିବ।
ଦେଖ, ସେ ନୋଟିସ୍ ଆମେ ବି ସେ ଇନଫର୍ମେସନ୍ ଆସିଛନ୍ତି, ସେଥିପାଇଁ ଆମେ ଗୋଟେ ଆଡ଼ିସନାଲ୍ ଏସ୍ପି ଅଛନ୍ତି ମିଷ୍ଟର ପାଣ୍ଡେ ବାବୁ, ତାଙ୍କୁ ଆମେ ଏସ୍ଡିପିଓକୁ ଦାୟିତ୍ୱ ଦେଇଛି କି ସେ 7ଟା ରାତିରୁ ଆଇକି ଯେଉଁଠି ବି ଗାଁରେ ଲୋକ ସାମ୍ନା ହେଇଛି ତାକୁ ଇନକ୍ୱାରି କରିବେ। ଯଦି କିଛି ପୋଲିସ ଅଫିସରରେ ଭୁଲ ଅଛି, ଆଇନ ଅନୁସାରେ ଯଦି ସେ କାମ ନା କରିଛନ୍ତି, ତ ତାଙ୍କର ଅନୁସାରେ ଆମେ ସେମ୍ ଲିଗାଲ ପ୍ରୋସେସ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ଓ ଡିସିପ୍ଲିନ୍ ଆକ୍ସନ୍ ନିଆଯିବ।
ଆଜ୍ଞା, ସକାଳ 7 ବାଜିଥିବା ଆଉ ଚିବନା ଫାଣ୍ଡି ବାଲେ ଆଇଲେ, ମୋତେ ଗୋଡ଼ି ନଥିଲେ ଆଜ୍ଞା, ବେଗ ନେଲେ ଗାଁ ଟିକେ ପିଠି ବସିଲେ ଆଉ ପିଟିକିରି ବ୍ୟାଟେରୀ ଚୋରି ବୋଇଲେ। ମୁଇଁ ନାଇଁ ନାଇଁ ଆଜ୍ଞା, ନାଇଁ ଚୋରି। ହେତ୍କି କଣ କଣ ଫେର୍ ପିଟି ବସିଲେ, ପିଟି ପିଟି ତେରୁ ଫାଣ୍ଡିକି ନେମା ଚାଲ ବୋଇଲେ, ଫାଣ୍ଡିକି ନେଇଗଲେ। ଫାଣ୍ଡି ନ ତେରୁ ଫେର୍ କହିଲେ ତୁଇ ଚୋରେଇଛୁ ବୋଇଲେ। ନାଇଁ ଚୋରି ଆଜ୍ଞା, ନାଇଁ ଚୋରି ଆଜ୍ଞା, ନାଇଁ ଚୋରି। ପିଟୁ ଦନ୍, ପିଟିଲି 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 ତେରୁ ଆଜ୍ଞା ତେରୁ ଲେଖିଲେ ଗୋଟେ କାଗଜ ଦେଇ ଲେଖିକିରି ଆଉ ତୁଇ ଚୋରେଇଛୁ ଦେବୁ, ଏନ୍ତା କରୁ ସେନ୍ତା କରୁ ବୋଇଲେ। ଆଜ୍ଞା, ମୁଇଁ ପିଟି ବୋଲତେ ମୁଇଁ ଥରି ଗଲି ଆଜ୍ଞା। ତେରୁ ମୁଇଁ ନାଇଁ ଚୋରି ନାଇଁ ଚୋରି ବୋଲତେ ତେରୁ ମାନେ ବୋଇଲେ ଲେଖିକିରି ଦେ, ବ୍ୟାଟେରୀ ଭରବୁ ଯା, ପଇସା ଦେ ପଇସା ଦେ ବୋଇଲେ। ଆଜ୍ଞା ମୁଇଁ ପିଟ ମାଡ଼ ଡରେ ମୁଇଁ କିଛି ନାଇଁ କହିପାରତେ। ପିଟୁ ଦନ୍ ବୋଇଲେ ସହି ନାଇଁ ହେଲା ଆଜ୍ଞା। ତେରୁ ଲାଷ୍ଟ ବୋଇଲେ ମୁଇଁ ଘିନିକିରି ଦେମି, ଆଉ ମୋତେ ପିଟା ମାରା ନାଇଁ କର ବୋଇଲେ।
ଏଟା ରାଜେଶ ମିର୍ଦ୍ଧା ବୋଲିକି ସାହାଜବାହାଲର ଜଣେ ଯୁବକ, ତାକୁ ଆମର ଚିପିଲିମା ଫାଣ୍ଡିର ଇନଚାର୍ଜ ତାକୁ ବ୍ୟାଟେରୀ ଚୋରି କେସ୍ରେ ମାନେ ସନ୍ଦେହ କରିକି ତାକୁ ଟର୍ଚର କରିଛନ୍ତି ଏବଂ ଜାତି ନାମ ଧରିକି ଆକ୍ଷେପ କରିଛନ୍ତି ବୋଲିକି ତାର ମା ସୁଭାଷିନୀ ମିର୍ଦ୍ଧା ଆମ ନିକଟରେ ମାନେ ଅଭିଯୋଗ ଦେଇଛନ୍ତି। ଆମର ବିଭାଗ ତରଫରୁ ମାନେ ବର୍ତ୍ତମାନ ଆମେ ତାକୁ ଆମର ଏସ୍ପି ସମ୍ବଲପୁରଙ୍କ ନିକଟକୁ ତାର ବିଧିବଦ୍ଧ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ POA act ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ସେଇ ତାଙ୍କର ଦରଖାସ୍ତକୁ ପଠାଇ ଦେବାର ବ୍ୟବସ୍ଥା କରିଛୁ, ପଠାଇ ଦେଉଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।